ଆମ ଦାବି ନ୍ୟାଯ୍ୟ ଦାବୀ ସରକାର ତୁମେ ମାନିନିଅ। ଆମ ଦାବୀ ନ୍ୟାଯ୍ୟ ଦାବୀ ସରକାର ତୁମେ ମାନିନିଅ। ଓପସା ଜିନ୍ଦାବାଦ, ଓପସା ଜିନ୍ଦାବାଦ, ଓପସା ଜିନ୍ଦାବାଦ। ମୂଳ ଦରମା ବୃଦ୍ଧି ଆମର ଦାବୀ, ଆମର ଦରମା ବୃଦ୍ଧି ଆମର ଦାବୀ, ଆମର ଦରମା ବୃଦ୍ଧି ଆମର ଦାବୀ, ଆମର ଦାବୀ।
ଫାର୍ମାସିଷ୍ଟ ଅଫିସର আমার ଦାବୀ, ଫାର୍ମାସିଷ୍ଟ ଅଫିସର আমার ଦାବୀ, ଫାର୍ମାସିଷ୍ଟ ଅଫିସର আমার ଦାବୀ,
ଆମର ଦାବୀ, ଆମର ଦାବୀ।
ଓପସା ଜିନ୍ଦାବାଦ, ଓପସା ଜିନ୍ଦାବାଦ, ଓପସା ଜିନ୍ଦାବାଦ। ଫାର୍ମାସିଷ୍ଟ ଅଫିସର আমার ଦାବୀ, ଫାର୍ମାସି ଅଫିସର আমার ଦାବୀ।
ଶ୍ରୀକାନ୍ତ ଜେନା, ମୁଁ ଓଡିଶା ଫାର୍ମାସିଷ୍ଟ୍ ସେବା ସଂଘର ସାଧାରଣ ସମ୍ପାଦକ ଅଛି।
ଆଜ୍ଞା, କଣ କଣ ଦାବୀ ରହିଛି, ପ୍ରମୁଖ ଦାବୀ?
ଆମର ବର୍ତ୍ତମାନ ଆମେ ପ୍ରମୁଖ 5ଟି ଦାବୀ ରଖିଛୁ। ଆମର କ୍ୟାଡର ଷ୍ଟ୍ରକ୍ଚର ଆମେ ଚାହୁଁଛୁ ସରକାର ତାକୁ ତୁରନ୍ତ ପ୍ରକାଶ କରନ୍ତୁ। ଆମର ମୂଳ ଦରମାର 2400 ଗ୍ରେଡ୍ ପେରୁ 2800କୁ ବୃଦ୍ଧି କରିବା ପାଇଁ ସେଥିରେ ପ୍ରମୁଖ ଦାବି ଅଛି। ଫାର୍ମାସି ପଦବୀର ନାମକରଣ ପରିବର୍ତ୍ତନ କରିକିରି ଫାର୍ମାସି ଅଫିସର କରିବା ପାଇଁ ଆମେ କହୁଛୁ। ତୃତୀୟ ଦାବି ରଖିଛୁ ଯେ ଆମର କଣ୍ଟ୍ରାକ୍ଚୁଆଲ ହିସାବରେ କାମ କରୁଥିବା ଫାର୍ମାସିଷ୍ଟ ଭାଇ ଭଉଣୀମାନେ 2013 ପୂର୍ବରୁ ସେମାନଙ୍କର ଯେଉଁ ଚାକିରି କାଳକୁ ସରକାର ବରିଷ୍ଠତା ଭିତ୍ତିରେ ବିବେଚନା କରନ୍ତୁ ଏବଂ ଯାହାଦ୍ୱାରା କି ସେମାନେ ବରିଷ୍ଠତା ଭିତ୍ତିରେ ସେମାନେ ସୁବିଧା ସୁଯୋଗ ପାଇପାରିବେ। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ କ୍ୟାଡର ଷ୍ଟ୍ରକ୍ଚର ସରକାର ବାହାର କରିବେ, ଆମେ ଚାହୁଁଛୁ 24/8/2013ରୁ ତାକୁ କାର୍ଯ୍ୟକାରୀ କରାଯାଉ। ଏବଂ ପଞ୍ଚମ ଦାବି ଆମେ ରଖିଛୁ, MHU RBSKରେ କାମ କରୁଥିବା ଫାର୍ମାସିଷ୍ଟ ଭାଇ ଭଉଣୀମାନେ ଯେଉଁମାନେ କି ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଛନ୍ତି ସେଣ୍ଟ୍ରାଲ ସ୍କିମ୍ରେ, ସେମାନେ ନିୟମିତ ପଦବୀରେ ସେମାନଙ୍କୁ ସରକାର ଆଡ଼ଜଷ୍ଟ କରିକିରି ତାଙ୍କ ଚାକିରି ନିୟମିତ କରନ୍ତୁ। ଯଦି ଶୁଣନ୍ତୁ, ଆମ ଦାବିଟା ବର୍ଷ ବର୍ଷର ଦାବି। ଫାର୍ମାସିଷ୍ଟ ଭାବରେ ଆମେ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗକୁ ଯେତିକି କାମ କରୁଛୁ, ଆମେ ହୃଦୟଙ୍ଗମ କରୁଛୁ ଯେ ସରକାର ଆମେ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଆଜି ଆମେ ଯେଉଁ ଧାରଣା କରିଛୁ, ଯେହେତୁ ରାଜ୍ୟରେ ବର୍ତ୍ତମାନ ଏସ୍ମା ଅଛି ଏବଂ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଜନସାଧାରଣଙ୍କର କିଛି ଅସୁବିଧା ନ କରିକିରି 1/3, ଆମ ଟୋଟାଲ ଷ୍ଟ୍ରେନ୍ଥର 1/3, ଏକ ତୃତୀୟାଂଶ କର୍ମଚାରୀ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଏବଂ ଆଗାମୀ ଦିନରେ ଯଦି ଆମେ ଏଟା ସମୀକ୍ଷା କରି ଅନୁଭବ କଲୁ ଯେ ସରକାରଙ୍କ ଉପରେ କିଛି ପ୍ରଭାବ ପଡ଼ିଲା ନାହିଁ, ଆମେ ଏଟା ସମୀକ୍ଷା କରିବୁ ଏବଂ କରିସାରିଲା ପରେ ଆନ୍ଦୋଳନକୁ ଆହୁରି ଟିକେ ବ୍ୟାପକ ଦୃଢ଼ କରିବା ପାଇଁ ଚିନ୍ତା କରିବୁ।